ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା, ଗଛ ମୂଳେ ପାଠ ପଢୁଛନ୍ତି କୁନି କୁନି ପିଲାମାନେ। ଏଭଳି ଅଭାବନୀୟ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଚମ୍ପୁଆ କାଟୁଳିକନାରେ ଦେଖିବାକୁ ମିଳିଛି। ଏ ହେଉଛି କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପିଲାମାନେ ତଳେ ପାଲ ପକାଇ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିଗୁଡ଼ିକୁ ସଜାଡ଼ିବା ପାଇଁ ପ୍ରାଥମିକ ଦେବା କଥା କହୁଥିବା ବେଳେ ଚମ୍ପୁଆ ବ୍ଲକ କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି।
ମୋ ନାଁ ରାମଚନ୍ଦ୍ର ମହାନ୍ତ, ଘର କାଟୁଳିକନା। ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ। ଏ ସ୍କୁଲକୁ ଆଜ୍ଞା ବହୁତ ମାନେ ବ୍ୟବସାୟ ବହୁତ ଦୁର୍ବଳ କଲେ, ଯେଉଁଟାକି ଆମର ଗୋଟେ ଚାରିଟା ଟିଚର୍ ଥିଲେ, ଗୋଟେ ପ୍ରକାର ସ୍କୁଲ ଭଲ ଚାଲିଥିଲା। ଚାରିଟା ଆଉ ମଝିରେ ସେ ଜୁନ୍ ମାସରେ ଆମର ଗୋଟେ ସାର୍ଙ୍କୁ ନେଇକି ଟୁଣ୍ଟୁଣାରେ ଦେଲେ। ଯାହା ଡେପୁଟେଟ୍ରେ ଆସିଥିଲେ, ମୁଁ ଯାଇକି କହିଲା ବେଳକୁ ଡେପୁଟେଟ୍ ଆସିଛନ୍ତି, ଠିକ୍ ଅଛି, ତାଙ୍କୁ ରିଟର୍ଣ୍ଣ କରାହେଲା, ଆପଣଙ୍କୁ ଟିଚର୍ ଦିଆଯିବ। ମୁଁ ସେ ଜୁନ୍ 26 ତାରିଖ ଦିନ ହିଁ ଦରଖାସ୍ତ କଲି। ଦରଖାସ୍ତ କଲାବେଳକୁ ସେ ମୋତେ କହିଲେ ଖୁବ୍ ଶୀଘ୍ର ଆପଣଙ୍କୁ ଟିଚର୍ ଦିଆଯିବ। ତ ସେ ଭିତରେ ସେ ମୁଁ ମଝିରେ ମଝିରେ ଯାଏ, ଯାଇକି ବୁଝେ। ବୁଝିଲା ବେଳକୁ ସେ କହନ୍ତି ହଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ଚେଷ୍ଟା କରୁଛି, ଚେଷ୍ଟା କରୁଛି। ଏମିତି କଲା ବେଳକୁ ଦିନେ ମୁଁ ପିଲା ଆମର ସବୁ ଗାର୍ଡ଼ିଆନ୍ ବାହାରିଲେ। ଗାର୍ଡ଼ିଆନ୍ ବାହାରିକି କହିଲେ ଆମେ ଯିବା, ଚାଲ ଘର ଅଫିସ୍ ଘେରାଉ କରିବା। ମୁଁ ସାର୍ଙ୍କୁ କହିଲି ଆଜି ରହୁଛନ୍ତି କି ନାହିଁ, ଆଉ ସବୁ ବାହାରିଛନ୍ତି, ନାଇଁ ଆସନ୍ତୁ ନାହିଁ, ମୁଁ ଆଜି ଚିଠି କରିଦେଉଛି, ମୋତେ ଦେହ ଅସୁସ୍ଥତା ହେଲା, ମୁଁ କରିପାରିଲି ନାହିଁ, ଆଜି ମୁଁ ଚିଠି କରୁଛି। ତ ସେ ଆସିକି ଅବଶ୍ୟ ଚିଠି ବି କଲେ। ଚିଠି କଲା ପରେ ଆମେ ଆଜି ଆସିବେ କାଲି ଆସିବେ ଏମିତି ହେଇ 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 କିଛି ଦିନ ବିତିଗଲା। ବିତିଲା ବେଳକୁ ସେ ଗୋଟେ ତାଙ୍କୁ ସେ କହିଲେ ଯେ ମୁଁ ସେଠିକି ଯିବି ନାହିଁ, ମୋତେ ସୁଇଟଫୁଲ୍ ନାହିଁ ବୋଲି ମୋତେ ଲେଖିକି ଦେଇଛନ୍ତି, ମୁଁ ତାଙ୍କୁ ଦେଇପାରିବି ନାହିଁ, ଆଉ ଯେହେତୁ ସେ ମନା କରୁଛନ୍ତି ମୁଁ ଟିଚର୍ ଦେଇପାରିବିନି। ମୁଁ କହିଲି ଆଜ୍ଞା ସେ ନହେଲେ ଅଲଗା କାହାକୁ ଦିଅନ୍ତୁ। ସେ କହିଲେ ନାଇଁ, ମୁଁ ଆଉ ଟିଚର୍ କ'ଣ କେଉଁଠି ପାଇବି ଯଦି ନେଇକି ଦେବି ଟିଚର୍ କାହିଁ।
ବର୍ତ୍ତମାନ ସ୍କୁଲର ଅସୁବିଧା କ'ଣ ହେଉଛି?
ଏ ସ୍କୁଲ ପାଠପଢ଼ା ଅସୁବିଧା ହେଉଛି।
ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକରେ ଏଠାରେ ପାଠପଢ଼ା ହେଉଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ତେବେ ଶିକ୍ଷକ ଅଭାବରୁ ବର୍ଷକୁ ବର୍ଷ ଏ ସ୍କୁଲ ଛାଡୁଛନ୍ତି ଛାତ୍ରଛାତ୍ରୀମାନେ। ଅଭିଭାବକ ମୁହଁ ଫେରାଉଥିବା କହିଛନ୍ତି।
ଆମ ସ୍କୁଲରେ ଶିଶୁ ବାଟିକାରୁ 8 କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଆମର 3 ଜଣ ହିଁ ଶିକ୍ଷକ ଅଛୁ ଆମେ। ତ ସେ ପାଠପଢ଼ାରେ ଟିକେ ଅସୁବିଧା ହେଉଛି, ସେଥିପାଇଁ ଅଭିଭାବକମାନେ ଆଜି ଗେଟ୍ରେ ଚାବି ପକାଇଛନ୍ତି। ତ ଆମେ ଏଠି ସାମ୍ନାରେ ବସିଛୁ, ଛୁଆମାନଙ୍କୁ ବସେଇଛୁ, ଏଠି ପାଠପଢ଼ା ଚାଲିଛି।
ନାୟକ, ମୋର କାଟୁଳିକନା ଆମ ଗାଁ। ଆଉ ଏଠି ଆମ ସ୍କୁଲ
କମିଟି,
ଆମ କମିଟିରେ ମୁଁ ମେମ୍ବର ଅଛି।
କ'ଣ ପାଇଁ ଚାବି ପକେଇଛନ୍ତି?
ଏଇ ସ୍କୁଲରେ ସାର୍ ନାହାନ୍ତି ବୋଲି, ପାଠପଢ଼ା ଅଭାବରୁ।
କ'ଣ ଅସୁବିଧା ହେଉଛି?
ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଚାରିଟା ସାର୍ ଅଛନ୍ତି, 2 ଜଣ 3 ଜଣ ହେଲା, 2ଟା 4ଟା 5ଟା କ୍ଲାସ୍ ଗୋଟେ ସାର୍ ପଢ଼ାଉଛନ୍ତି।
1954 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ଏବେ ମାତ୍ର 3 ଜଣ ଶିକ୍ଷକ ଏଠାରେ ଅଛନ୍ତି। ପୂର୍ବରୁ 4 ଜଣ ଶିକ୍ଷକ ଥିବାବେଳେ ନିକଟରେ ଜଣେ ଶିକ୍ଷକଙ୍କୁ ଏଠାରୁ ଅନ୍ୟ ଏକ ବିଦ୍ୟାଳୟକୁ ବଦଳି କରାଯାଇଛି। ତେବେ ଶିକ୍ଷକ ନିଯୁକ୍ତି ନେଇ ଅଭିଭାବକଙ୍କ ତରଫରୁ ବହୁଥର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ବିଭାଗ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଉନଥିବାରୁ ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।